ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my Pitambar blog channel. ତ ବହୁତ ଦିନ ପରେ ଆଜି ଭିଡ଼ିଓଟା ବନାଉଛି, କାହିଁକିନା ବ୍ୟସ୍ତ ମାନେ ପ୍ରୋଗ୍ରାମ୍ ବ୍ୟସ୍ତରେ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଦେଖନ୍ତୁ, ଆଜି ବି ପ୍ରୋଗ୍ରାମରେ ଅଛି। ବର୍ତ୍ତମାନ ମୁଁ ଆସିଥିଲି ଗଞ୍ଜାମ ପ୍ରୋଗ୍ରାମକୁ, ଆଉ ଗଞ୍ଜାମରେ ବର୍ତ୍ତମାନ ଯାଉଛି ମୁଁ। ଏବେ ଯିବି ବର୍ତ୍ତମାନ ଚାରି ଛକ। ବର୍ତ୍ତମାନ ସେଥିପାଇଁ ବାଟରେ ଗାଧୋଇ ପକେଇଲି ବୋଲି, ନଦୀ ତ ପଡ଼ୁଛି, ଆଉ ଗାଧୋଇ ନଥିଲି ସକାଳୁ, ଗାଧୁଆ ପାଧୁଆ ହେଇନି। ସେଥିପାଇଁ ଗାଧୋଇକି ଏଇଠି ବର୍ତ୍ତମାନ ଯିବି ନଦୀରେ। ଆଉ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ମୋର ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି ଏଠି। ବର୍ତ୍ତମାନ ଦାନ୍ତ ବି ଘଷି ନଥିଲି, ଦାନ୍ତ ବି ଘଷୁଛି ଏଠି। ଦାନ୍ତ କାଠି, ବ୍ରସ୍ ପାତି ଆଣିବା ମନେ ନାହିଁ। ଆଉ ଗାଡ଼ି ଥୁଆ ହେଇଛି ମୋର ଏଠି, ଦେଖନ୍ତୁ ଏଠି। ଆଉ ପ୍ୟାଡ଼୍ ଫ୍ୟାଡ଼୍ ସବୁ ଲାଗିଛି ଗାଡ଼ିରେ, ବ୍ୟାଗ୍ ଫ୍ୟାଗ୍ ସବୁ ଲାଗିଛି। ଆଉ ବର୍ତ୍ତମାନ ଏଠି ଗାଧେଇକି ଯାଇକି ବର୍ତ୍ତମାନ ଦଶପଲ୍ଲା ଯିବି। ଏଠୁ ଦଶପଲ୍ଲା ଆହୁରି 30 କିଲୋମିଟର ଏଠୁ ହେଇଯିବ। ତାପରେ ଦଶପଲ୍ଲାରୁ ପୁଣି ମୋତେ ଯିବାକୁ ପଡ଼ିବ, ଯେଉଁ ଗାଁ ନାଚ ଆସେ ସେଇ ଗାଁ ନାଚ ଗାଡ଼ିରେ ମୋତେ ଯିବାକୁ ପଡ଼ିବ, ଚାରି ଛକ ଯିବାକୁ ପଡ଼ିବ। ତାପରେ ଦେଖିବା ଆପଣ କାଲିକା ବ୍ଲଗ୍, ମାନେ ଏବେ ବି ବ୍ଲଗ୍ ହେବ, ଗଲା ବାଟରେ ହେବ ବ୍ଲଗ୍। ନିଶ୍ଚିତ ବ୍ଲଗ୍କୁ ଦେଖନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ ଭାବିଲି ଆଜି ବନେଇଦେବି ଭିଡ଼ିଓଟାକୁ, ସେଥିପାଇଁ ଆଜି ବନେଇଛି। ପ୍ରୋଗ୍ରାମରେ ହିଁ ଯିବା ବାଟରେ ଆଜି ବନେଇଛି ବ୍ଲଗ୍ଟାକୁ। ଆଉ ଦେଖନ୍ତୁ, ଫାଇନାଲି ଗାଧୋଇ ସାରିଲିଣି, ବର୍ତ୍ତମାନ ଗାଧୋଇ ସାରିଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ ସରିଲାଣି। ଗାଧୁଆ ପାଧୁଆ କରିକି ଗୋଟେ ଡ୍ରେସ୍ ମଇଳା ଥିଲା, ତାକୁ ରଖା ହେଇଗଲା, ଆଉ ଧୋଇଲିନି, ଧୋଇଲେ ଶୁଖିବନି ନା, 2 ଦିନ ଯାଇକି ଶୁଖିବାକୁ ବି ଜାଗା ନାହିଁ। ତ ଏବେ ବର୍ତ୍ତମାନ ରଖିଦେଇଛି ତାକୁ, ଶୁଖିଲା। ଗାଁରେ ଗଲେ ତାକୁ ସଫା କରାହେବ ପ୍ୟାଣ୍ଟ ସାର୍ଟ, ଆଉ ଅଲଗା ପ୍ୟାଣ୍ଟ ସାର୍ଟ ଚେଞ୍ଜ ହେଲା। ଆଉ ମୁଣ୍ଡ କୁଣ୍ଡେଇବାକୁ ତ ନାହିଁ କିଛି, ପାନିଆ ଫାନିଆ ଆଣିନି ଗାଁରୁ। ଆଇନା ଦେଖିକି ଟିକେ ମୁଣ୍ଡଟା ଖାଲି କୁଣ୍ଡେଇ ଦେବା କଥା ଗାଡ଼ି ଆଇନାରେ। ନା, ଆଜି ବର୍ତ୍ତମାନ ଚାରି ଛକ ଗଲେ କାଲି କେତେବେଳକୁ ଆସିବାର ହିଁ ଠିକ୍ ନାହିଁ, 11ଟା ହେଉଛି କି 12ଟା ହେଉଛି ଠିକ୍ ନାହିଁ ଆସିଲା ବେଳକୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଦଶପଲ୍ଲା ଅଭିମୁଖେ ବାହାରି ଯିବା ଏଇଠୁ। ଆଉ ନିତ୍ୟକର୍ମ ତ ସରିଗଲା, ଆଉ ଦେଖି ବାଟରେ ଗୋଟିଏ ଜଳଖିଆ ଦେଖିକି ଖାଇଦେବା, କାମ ଶେଷ। ତାପରେ ଯାଇକି ଜାଗା ମୁଣ୍ଡରେ ପହଞ୍ଚିଯିବା ଦରକାର। ବର୍ତ୍ତମାନ ଆମେ ଯିବାକୁ ବର୍ତ୍ତମାନ ରେଡ଼ି ହେଇଗଲୁଣି, ଆଉ ବ୍ୟାଗ୍ ପଡ଼ିଲାଣି, ହେଲମେଟ୍ ପିନ୍ଧା ସରିଲାଣି। ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିବା ଆଉ ଚାଲିବା ଆଗକୁ। ତ ଭାଇ, ବର୍ତ୍ତମାନ ଗାଧେଇକି ଗାଡ଼ି ଚଲେଇଲାକୁ ବର୍ତ୍ତମାନ ପବନ ବାଜିବାକୁ ମୋତେ ଆଉ ନିଦ ଲାଗିଲାଣି, ସେଥିପାଇଁ ଆଉ ଗାଡ଼ି ଚଲେଇଲିନି। ଗାଡ଼ି ବର୍ତ୍ତମାନ ରଖିଦେଲି ଗୋଟେ ଅଛି ଗଛ ସାଇରେ, ଆଉ ଏଠି ଟିକେ ସମୟ ବସିବି, ତାପରେ ଯାଇକି ଯିବା କଥା ଯିବି। 3-4 ଦିନ ରାତି ମାନେ ଅନିଦ୍ରା, ଦିନବେଳେ ବି ଶୁଆ ହେଇନି। ସେଇଥିପାଇଁ ଆଜି ରାତିରେ ତ ପ୍ରୋଗ୍ରାମରେ ଖାଲି ଘୁମ ନିଦ, ମାନେ ଟୋଟାଲ ଘୁମ ଲାଗିଲା, ନିଦ ଲାଗିଲା। ଆଉ ବର୍ତ୍ତମାନ ସେଇଥିପାଇଁ ବର୍ତ୍ତମାନ ନିଦ ଲାଗିଲା ବେଳକୁ ଆଉ ଗାଡ଼ି ବର୍ତ୍ତମାନ ଚଲେଇବିନି। ଗାଡ଼ି ବର୍ତ୍ତମାନ ଏବେ 5 କିଲୋମିଟର ବର୍ତ୍ତମାନ ଆସିଲି ହେରି, ମାନେ ଯଦି ନିଦ ଲାଗୁଛି, ପୁଣି ଆହୁରି ଯିବି 20 କିଲୋମିଟର କେମିତି ବୋଲି ଭାବୁଛି ମୁଁ। ଏଇଠୁ ପଳେଇ କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ଟେନସନ୍ ଲାଗୁଛି ନିଦରେ ଯିବାକୁ ଗାଡ଼ି ଚଲେଇକି। ଆଉ ଟିକେ 5 ମିନିଟ୍ 10 ମିନିଟ୍ ବସିବି କି ଅଧଘଣ୍ଟେ, ତାପରେ ଯାଇକି ଯିବା କଥା ଚିନ୍ତା କରିବି। ବାବା, ଆଗରେ ପୋଲିସ ମାନେ ଚେକିଂ ଚାଲିଛି ବର୍ତ୍ତମାନ। ଏବେ ସମସ୍ତେ ଆମେ ପଛରେ ଆଗରେ ବସିଥିଲେ, ବର୍ତ୍ତମାନ ଦେଖନ୍ତୁ ପଛକୁ ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମର ଭୋକାଲ ବାଲା ଇଏ ବସିଛନ୍ତି, ଆଉ ତବଲା ବାୟକ ଆମର ଇଏ ବିପିନ ଭାଇ, ଆଉ ଭୋକାଲ ତ ମାଷ୍ଟର, ଭୋକାଲ ମାଷ୍ଟର ଆମର ପାନ ଖାଇକି ଦେଖନ୍ତୁ ପାଟି ପାତି ମାଙ୍କଡ଼ ପଛ କରିଛନ୍ତି। ଆଉ ଦେଖନ୍ତୁ, ଆମର ହାତ ରଖିଦେବେ କି ଆମ କି। ଯାହା ହଉ, ଆମେ କିଛି କଲେନି, ବର୍ତ୍ତମାନ ପଳେଇ ଆସିଲେ ଆମେ ବର୍ତ୍ତମାନ ଏଇ ପୋଲିସ ମାନଙ୍କ ବଳରୁ। ବର୍ତ୍ତମାନ ମାନେ ପଳେଇଲା, ଆଉ ଅଳ୍ପ ସମୟ ରହିଲା, ଯାଉଛି ଆମେ ଖୋର୍ଦ୍ଧାରେ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ପ୍ରୋଗ୍ରାମ କେମିତି କ'ଣ ହେବ। ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗୋଟେ ହେଉଛି, ଆଉ ଏଇଟା କଲେକ୍ଟର ଅଫିସରେ ହେଉଛି, କେଉଁଠି ହେଉଛି? ହଁ, 25,000 ଟଙ୍କା ଫାଇନ୍। ବର୍ତ୍ତମାନ ଯଦି ଚେକିଂରେ ଧରା ପଡ଼ିଲେ 25,000 ଟଙ୍କା ଫାଇନ୍, ଆଉ ଲାଇସେନ୍ସ ବର୍ତ୍ତମାନ ତୁମର ରଦ୍ଦ କରାଯିବ। ହେଲା କି? ଯଦି ନାରାୟଣ ସାର୍ ଆମର ବର୍ତ୍ତମାନ ଆମ ସମସ୍ତେ ପଛକୁ ତଡ଼ିଦେଲେ, କହିଲେ ସବୁ ପଛକୁ ଜହରି ଦେଖୁନ। ହଁ।
ତୁ ମିଡ଼ିଆ ଆଗରେ କହିପାରିବୁ। ବର୍ତ୍ତମାନ ଆମର ଚେକିଂ ଭିତରେ ଯେକୌଣସି ବ୍ୟକ୍ତି ଗର୍ଭବତୀ ଥିବେ, ତାଙ୍କୁ ଛାଡ଼, ଗଭର୍ଣ୍ଣମେଣ୍ଟ ତାକୁ ଲାଗୁ କରାଯାଇଛି।
ନହେଲେ?
ନହେଲେ ଆଉ ସବୁ ଅଳ ତରକାରୀ ଧରାଯିବ।
ଖେଳ ଗର୍ଭବତୀ ଖାଲି ଛାଡ଼ା ହବ, ନହେଲେ ସବୁ ମାନେ ସବୁ ଚେକିଂ କରାହବ। ତମ ଦିଆ କେମିତି ଛାଡ଼ିଦେଲେ?
ଆମର ଗର୍ଭବତୀ ଅଛନ୍ତି, ଗାଡ଼ ବାଲା ଆମର ଗର୍ଭବତୀ ଅଛି।
ତମର କିଏ ଗର୍ଭବତୀ ହେଲା ଏଇଠି? ଏଇଠି ଗର୍ଭବତୀ ତ ଏଇଠି ଥିଲେ ଗର୍ଭବତୀ। ହଁ, ହଉ।